ମୁଁ ସୁଶାନ୍ତ କୁମାର ସେଠୀ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ଇନଷ୍ଟାଣ୍ଟ ସ୍ନାକ୍ସ କାର୍ଯ୍ୟକ୍ରମକୁ। ଆସନ୍ତୁ, ମୁଁ ଆପଣଙ୍କୁ ଭେଟିଦେବି ଯେ କଦଳୀ ଭଣ୍ଡାରେ କିପରି ପକୋଡ଼ି ସାଙ୍ଗେ ସାଙ୍ଗେ ତିଆରି କରାଯାଏ। ଆସନ୍ତୁ, ଆପଣଙ୍କୁ ତାର ପ୍ରସ୍ତୁତି ଦେଖାଉଛି। ଦେଖନ୍ତୁ ତାର ପ୍ରସ୍ତୁତି ପ୍ରକ୍ରିୟା। ଭଣ୍ଡା ପକୋଡ଼ା କରିବା ପାଇଁ ଡିସାଇଡ୍ କଲି, ସେଥିପାଇଁ ଭଣ୍ଡାଟାକୁ ଛଡ଼େଇ ନେଇକି ରଖିଛି। ଏବେ ଆକୁ ହେମଦସ୍ତାରେ କୁଟିଦେବି। ଦସ୍ତାକୁ ଢାଳି ନେଲି, ଏବେ ଆକୁ କୁଟି ନେବି। ଏମିତି କୁଟିବି, କୁଟି ନେବା। ଆସନ୍ତୁ, ଭଲ ଭାବରେ ଯେତେ ପର୍ଯ୍ୟନ୍ତ ସେଠି ଚୁନା ଚୁନା ନ ହେଇଛି, ସେତେ ପର୍ଯ୍ୟନ୍ତ ଆମେ କୁଟି ଚାଲିବା। ରାସ୍ତାରେ ବର୍ତ୍ତମାନ କୁଟିଦେଲି ଭଲ ଭାବରେ, ଇଏ ପେଶି ହେଲା। ଆକୁ ବର୍ତ୍ତମାନ କ'ଣ କରିବି ନା ଗୋଟେ ପାଣି ପାତ୍ରରେ ରଖିକି ତା ଭିତରେ ଛାଡ଼ିଦେବି କିଛି ସମୟ ପାଇଁ। ଦେଲି, ତା ଭିତରୁ ରସ କିଛି ବାହାରିଗଲା, ଦେଖନ୍ତୁ। ଦେଇ ସାରିଲା ପରେ ହେମଦସ୍ତାରେ ଏମିତି ଆମେ ତାକୁ ପାଣିରେ ଭିଜେଇକି ଦେଲୁ। ବର୍ତ୍ତମାନ ଆସନ୍ତୁ, ଏଥିରେ ଲୁଣ ଆଉ ହଳଦୀ ମିଶେଇ ନେବା। ଭଲ ଭାବରେ ଲୁଣକୁ ପକେଇଦେଲୁ, ମଧ୍ୟ ପକେଇଦେଲୁ, ବସେଇଦେଲୁ। ଆକୁ ବର୍ତ୍ତମାନ 4-5 ମିନିଟ୍ ପର୍ଯ୍ୟନ୍ତ ଗରମ ହେବାକୁ ଛାଡ଼ିଦେବା ଯେ ଟିକେ ଫୁଟିଯିବ ଯେମିତି। ପକୁଡ଼ି ପାଇଁ ସେଥିରେ ଆମେ ଇନଗ୍ରେଡ଼ିଏଣ୍ଟ କ'ଣ କ'ଣ ନେଇଛୁ ଦେଖନ୍ତୁ। ଦୁଇଟା କଞ୍ଚା ଲଙ୍କାକୁ ସ୍ଲାଇସ୍ ଆକାରରେ କାଟି ନେଇଛୁ, 6-7 ପାଖୁଡ଼ା ରସୁଣକୁ ଚପ୍ସ କରି ନେଇଛୁ, ଛୋଟ ଖଣ୍ଡେ ଅଦାକୁ ଚପ୍ସ କରିଛୁ, ଧଣିଆ ପତ୍ର ଅଳ୍ପ ଟିକେ ନେଇଛୁ ଏବଂ ଦୁଇଟା ପିଆଜ କାଟି ନେଇଛୁ। ଗ୍ୟାସ୍ ବନ୍ଦ କରିଦେଲେ। ଆକୁ ବର୍ତ୍ତମାନ ଛାଡ଼ିଦେବା 2-3 ମିନିଟ୍ ପାଇଁ, ଇଏ ଥଣ୍ଡା ହେଇଯିବ। ତାପରେ ଆକୁ ଛଙ୍କାରେ ଛାଙ୍କି ନେବା। ଛଙ୍କାରେ ଛାଣି ଦେଇକି ପାଣି ସେଥିରୁ ବାହାର କରିଦେଲୁ। ଦେଖନ୍ତୁ, ଗରମ ବି ଏତେ ପର୍ଯ୍ୟନ୍ତ ତ ବାହାର ଛାଡ଼ି ନାହିଁ। ବର୍ତ୍ତମାନ ଛାଣି ଆଣିକି ଆମେ ଗୋଟେ ପାତ୍ରରେ ତାକୁ ରଖିନେଲୁ। ଜେଜେମାଙ୍କ ଯୌତୁକ କଢ଼େଇଟା ବସେଇଦେଲୁ। ରାଇସ୍ ବ୍ରାନ୍ ରିଲାଏନ୍ସ ରିଫାଇଣ୍ଡ ଅଏଲଟା ନେଇନେଲୁ। ବର୍ତ୍ତମାନ ତେଲ ଗରମ ହେବା ପାଇଁ ତାକୁ 2-3 ମିନିଟ୍ ଆମେ ଛାଡ଼ିଦେବା। ବର୍ତ୍ତମାନ ଅଦା ଚପ୍ସ ହେଇଥିଲା, ଅଦା ନେଇନେଲୁ। ସ୍ଲାଇସ୍ ଆକାରରେ କଟା ହେଇଥିଲା, ତାକୁ ନେଇନେଲୁ। ଭଲ ଭାବରେ ନେଲୁ। ବର୍ତ୍ତମାନ ରୁଚିର ପାଉଡର ନେଇନେଲୁ। ବର୍ତ୍ତମାନ ଧଣିଆ ପାଉଡର ନେଇନେଲୁ, ଲାଲ ପାଉଡର ନେଇନେଲୁ, ଚିକେନ ମସଲା ରୁଚିର ନେଇନେଲୁ, ଗରମ ମସଲା ନେଇନେଲୁ, ଟାଟା ସଲ୍ଟ ଦେଶକା ନମକ ନେଇନେଲୁ, ହଳଦୀ ନେଇନେଲୁ, ବେସନ ନେଇନେଲୁ, ଲାଇଫର କର୍ଣ୍ଣଫ୍ଲୋର ନେଇନେଲୁ। ଛିଞ୍ଚା ପାଣି ଦେଇକି ଆକୁ ଭଲ ଭାବରେ ଚକୁଟି ନେବା। ହେଇଥିଲା, ସେଇଥିରୁ ଅଳ୍ପ ଟିକେ ଖୁସୁଣିରେ ଏମିତି ପକେଇ ନେଲୁ। ୟା ଦ୍ୱାରା କ'ଣ ହବ ନା ଖାସ୍ତା ହବ, କ୍ରିସ୍ପି ହବ ଆଉ ଭଲସେ ଫୁଲିବା ପାଇଁ ଚେଷ୍ଟା ହବ। ଦେଲୁ। ଧାକୁଡ଼ୁ ଧୁକୁଡ଼ୁ କରିକି ଚକୁଡ଼ି ଦେଇ ସାରିଲା ପରେ ବର୍ତ୍ତମାନ ତାର ରଙ୍ଗ, ରୂପ, ଆକାର, ଆକୃତି ଏମିତି ଅଛି। ଏବେ ସୁନ୍ଦର ସୁନ୍ଦର ରୂପ ଭେଦ କରିକି ତା ତେଲ ଭିତରକୁ ଛାଡ଼ି ନେବା। ଉପରେ ତାକୁ ଛାଡ଼ିଦେଲେ। ଦେଖନ୍ତୁ, ସୁନ୍ଦର ଭାବରେ ତାକୁ ଆମେ ଛାଡ଼ିଦେଲୁ। ସିଏ ବର୍ତ୍ତମାନ ତାକୁ ସିଝିବା ପାଇଁ କିଛି ସମୟ ନେବ। ତେଲରେ ଭାଜି ହେବ, ରୋଷ୍ଟ କରିନେବା, ଛାଣି ନେବା, ଆପଣ ଯାହା କହିପାରିବେ। ମାନେ ତାକୁ ଟିକେ ମାନେ ଯେମିତି ଗୋଲ୍ଡେନ୍ କଲର୍ ଆସିବ, ବ୍ରାଉନ୍ ଆଉ ଗୋଲ୍ଡେନ୍ ମିଶାମିଶି କଲର୍, ଫେଣ୍ଟା ଫେଣ୍ଟି କଲର୍ ଆସିଗଲା ପରେ ଆମେ ଗୋଟେ ପଟକୁ ଆଉ ଗୋଟେ ପଟକୁ ଉଲଟେଇ ଦେବା। ଏବେ ଆମେ ତାର ବିପରୀତ ପାର୍ଶ୍ୱଟାକୁ ଓଲଟେଇ ନେବା। ଖୁସୁଣିରେ ଧୀରେ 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 ଆମେ କ'ଣ କରିବା, ଉଲଟେଇ ନେବା। ଦେଖନ୍ତୁ, ବଢ଼ିଆ ଭାବରେ ଆମେ ଉଲଟେଇ ନେଲେ। ହଁ, ଗୋଟେ ପଟ ପୁରା ଏକଦମ ଭାଜି ହେଇଛି, ଅନ୍ୟ ପଟଟି ମଧ୍ୟ ଭାଜି ହେଇଯିବ। ଆକୁ ଆଉ 2-3 ମିନିଟ୍ ଭିତରେ ଛାଣି ନେବା। ଭାଜି ହେଇକି ଆସୁଛି। ଆଉ ଗୋଟେ ମିନିଟ୍ ଭିତରେ ଆମେ ତାକୁ କ'ଣ କରିବା ନା ବାହାର କରିନେବା। ଖୁସୁଣିରେ ଟିକେ ତାକୁ ଏକଡ଼ ସେକଡ଼ କରିନେଲୁ। ଦେଖନ୍ତୁ, ସୁନ୍ଦର କଲର୍ ବର୍ତ୍ତମାନ ସିଏ ଆସିଗଲାଣି। ପୁରା ଏକଦମ ଗୋଲ୍ଡେନ୍ କଲର୍ ପୁରା ଆସିଗଲା। ବର୍ତ୍ତମାନ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ କ'ଣ କରିବା, ଛାଣି ନେବା। ଦେଖନ୍ତୁ, ସୁନ୍ଦର ଭାବରେ ଆମେ ତାକୁ ଛାଣି ନେବା। ପୁରା ଗୋଲ୍ଡେନ୍ କଲର୍ ହେଇଛି, ଛାଣି ନେବା। ହେଇଛି କି ନାହିଁ ଆପଣ ଜାଣିପାରିବେ। ଏମିତି ତାକୁ ଟିକେ ଝୁଙ୍କି ଦେବେ ଯେମିତି ସେ କଡ଼କଡ଼ିଆ ହେଇଛି କି ନାହିଁ ଆପଣ ଜାଣିପାରିବେ। ପାଇଁ ସେଇଭଳିଆ ଆମେ ଛୋଟ ଛୋଟ ପକୋଡ଼ା ଆକାରରେ ତାକୁ ନେଇ ନେଲୁ, ତେଲରେ ପକେଇ ଦେଇଛୁ। ଆକୁ 3-4 ମିନିଟ୍ ଆମେ ଛାଡ଼ିଦେବା। ଗୋଟେ ପଟ ହେଇଗଲେ ଆର ପଟଟାକୁ ଓଲଟାଇ ନେବା। ଏବେ ଆମେ ଖୁସୁଣିରେ ଅନ୍ୟ ପଟଟାକୁ ଓଲଟାଇ ନେବା। ଆମେ ତାକୁ କ'ଣ କରିବା ନା ଉଲଟେଇ ଦେବା। ଫାଇନାଲ ପର୍ଯ୍ୟାୟରେ ପୁରା ଯୁଦ୍ଧରେ ଆମେ ଅବତୀର୍ଣ୍ଣ ହୋଇଛୁ। ଶୀଘ୍ର ଶୀଘ୍ର ଏଇଟା ହେଇଗଲା, ପୁରା ଗୋଲ୍ଡେନ୍ କଲର୍ ପଡ଼ିଗଲା ଆଉ ରଣାଙ୍ଗନାକୁ ବର୍ତ୍ତମାନ ଅବତୀର୍ଣ୍ଣ ହେଇଯିବ। ଆସନ୍ତୁ, ଆକୁ ବାହାର କରିନେବା। ଆମେ ପହଞ୍ଚିଗଲୁ ଯେ ନିଶ୍ଚିତ ଭାବରେ ଆମ ଦ୍ୱାରା ଏ କାର୍ଯ୍ୟ ହେଇପାରିବ ବୋଲି ଆମେ ପ୍ରମାଣ କରିକି ଦେଖେଇଦେଲୁ। ଦେଖନ୍ତୁ, ଭଣ୍ଡା ପକୁଡ଼ି କିପରି ହେଇଗଲା, କଦଳୀ ଭଣ୍ଡାରେ ପକୁଡ଼ି ତିଆରି। ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ନିଶ୍ଚିତ ଭାବରେ ଆପଣ ସ୍ୱତଃପ୍ରବୃତ୍ତ ଭାବରେ ଲାଇକ୍ଟେ କରିବେ, କମେଣ୍ଟ କରିବେ, ସେୟାର କରିଦେବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର। ଆଗାମୀ ଅଧ୍ୟାୟରେ ଆପଣଙ୍କୁ ଦେଖେଇବି ଅମୃତ ଭଣ୍ଡାର ଝିଲିମିଲି ତରକାରୀ।